ପୁରୀରେ ଶ୍ରୀ ଜଗନ୍ନାଥ କ୍ରିକେଟ ଷ୍ଟାଡିୟମ ସହ କ୍ରୀଡ଼ା ଛାତ୍ରାବାସକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏନେଇ ଶ୍ରୀ ଜଗନ୍ନାଥ କ୍ରିକେଟ ଷ୍ଟାଡିୟମ ପରିସରରେ ଏକ ସ୍ୱତନ୍ତ୍ର ସଭା ଅନୁଷ୍ଠିତ ହୋଇଥିଲା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଭର୍ଚୁଆଲ ମାଧ୍ୟମରେ ଏହି କ୍ରିକେଟ ଷ୍ଟାଡିୟମକୁ ଉଦ୍ଘାଟନ କରିଥିଲେ। ଓଡ଼ିଶାର କ୍ରୀଡ଼ାବିତଙ୍କୁ ବିଶ୍ୱ ଦରବାରରେ ପହଞ୍ଚାଇବା ପାଇଁ ଓଡ଼ିଶା ସରକାର ସବୁବେଳେ ଉଦ୍ୟମ କରି ଆସୁଛନ୍ତି। ଏଥିପାଇଁ ଓଡ଼ିଶାର ସମସ୍ତ ଜିଲ୍ଲାରେ ଅତ୍ୟାଧୁନିକ ଷ୍ଟାଡିୟମ ସହିତ କ୍ରିକେଟ ଛାତ୍ରାବାସର ବ୍ୟବସ୍ଥା କରାଯାଇଛି। ସେହିପରି ସ୍କୁଲ ସମୟରୁ ପିଲାମାନେ କିଭଳି ଭଲ କ୍ରୀଡ଼ାବିତ୍ ହେବେ, ସେନେଇ ସମସ୍ତ ପ୍ରଶିକ୍ଷଣ ମଧ୍ୟ ରାଜ୍ୟ ସରକାର ବ୍ୟବସ୍ଥା କରିଛନ୍ତି। କ୍ରୀଡ଼ା ଛାତ୍ରାବାସର ପିଲାମାନଙ୍କ ମାଗଣାରେ ରହିବା, ଖାଇବା ସହ ଉପଯୁକ୍ତ ପ୍ରଶିକ୍ଷଣ ଦିଆଯାଉଛି। ଆଗାମୀ ଦିନରେ ଓଡ଼ିଶା କ୍ରୀଡ଼ା କ୍ଷେତ୍ରରେ ବହୁ ସଫଳତା ଅର୍ଜନ କରି ଦେଶ ବିଦେଶରେ ଓଡ଼ିଶାର ପିଲାମାନେ ରାଜ୍ୟରେ ସମ୍ମାନ ଆହୁରି ବୃଦ୍ଧି କରିବେ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ତେବେ ପୁରୀ ପେଣ୍ଠକଟାଠାରେ 77 କୋଟି ଟଙ୍କା ବିନିମୟରେ ଶ୍ରୀ ଜଗନ୍ନାଥ କ୍ରିକେଟ ଷ୍ଟାଡିୟମ, କ୍ରୀଡ଼ା ଛାତ୍ରାବାସ, ସୁଇମିଂ ପୁଲ୍ ରହିଛି, ଯେଉଁଠିକି ରାଜ୍ୟ ଏବଂ ଜାତୀୟ ସ୍ତରର ସମସ୍ତ ପ୍ରକାରର କ୍ରିକେଟ ମ୍ୟାଚ୍ ଗେମ୍ ଅନୁଷ୍ଠିତ ହୋଇପାରିବ। ତେବେ ଆଜିର ଏହି ଉଦ୍ଘାଟନୀ ଉତ୍ସବ କାର୍ଯ୍ୟକ୍ରମରେ ରାଜ୍ୟସଭା ସାଂସଦ ଶୁଭାଶିଷ ଖୁଣ୍ଟିଆ, ଜିଲ୍ଲା କ୍ରୀଡ଼ା ଅଧିକାରୀ, ବୁଦ୍ଧିଜୀବୀ, ସେବାୟତ, କ୍ରୀଡ଼ାବିତ୍ମାନେ ଯୋଗଦାନ ଦେଇଥିଲେ। Bureau report, Odisha digital.
ସମସ୍ତ ପ୍ରକାର ଆନ୍ତର୍ଜାତିକ ଅଲ୍ ଇଣ୍ଡିଆ ବେସିସ୍ର ସବୁ ପ୍ରକାର ସୁଇମିଂ କମ୍ପିଟିସନ୍ ମଧ୍ୟ ଏଠି ହେଇପାରିବ। ଏଠି ଜିମ୍ନାଷ୍ଟିକ୍ ହଲ୍ ହେଇଛି। ଭାରତୀୟ ସ୍ତରରେ ସବୁଠୁ ଉତ୍କୃଷ୍ଟ ମାନର ଜିମ୍ନାଷ୍ଟିକ୍ ହଲ୍ ମଧ୍ୟ ଏଠି ହେଇଛି। ବହୁତ ଭଲ ଭାବରେ ଏଠି ମଧ୍ୟ ଜିମ୍ନାଷ୍ଟିକ୍ ଆମର ମଧ୍ୟ ଏଠି ଯେଉଁ କ୍ରୀଡ଼ାବିତ୍ ମାନେ, ଜିମ୍ନାଷ୍ଟିକର ମାନେ ବାହାରିଛନ୍ତି, ମାନେ ମଧ୍ୟ ଅଲ୍ ଇଣ୍ଡିଆ ଲେଭେଲରେ, ୱାର୍ଲଡ ଲେଭେଲରେ ମଧ୍ୟ ପ୍ରତିଷ୍ଠିତ ହୋଇସାରିଲେଣି ଏଠି। ତାପରେ ଆମର କୁସ୍ତି ଏକାଡେମୀ ମଧ୍ୟ କରାଯିବ। ଇଏ ବହୁତ କମ୍ ସମୟ ଭିତରେ ପୁରୀରେ କୁସ୍ତି ଏକାଡେମୀ କରାଯିବାର ମଧ୍ୟ ସେ ବନ୍ଦୋବସ୍ତ ହେଇସାରିଛି। ଆମ ପାଖରେ କବାଡ଼ି, କୁସ୍ତି, football, athletics, cricket, swimming, gymnastic, kho kho, judo, boxing, ଏ ସମସ୍ତ ପ୍ରକାର ଜିନିଷର ଆମ ପାଖରେ ଇନଫ୍ରାଷ୍ଟ୍ରକ୍ଚର ଆଜି ପାଖରେ ମହଜୁଦ ଅଛି। ଏ ଆମ ପାଇଁ ବହୁତ ଭାଗ୍ୟର ବିଷୟ, ଆମ ପିଲାମାନଙ୍କ ପାଇଁ ବହୁତ ଆଶୀର୍ବାଦର ବିଷୟ। ଜଗନ୍ନାଥ ପ୍ରଥମ ଥର ପାଇଁ ବୋଧେ ଆମ ପାଖରେ ସବୁତକ ଏକାଠି ଢାଳି ଦେଇଛନ୍ତି। ଜୟ କ୍ରୀଡ଼ା। ଏ କ୍ରୀଡ଼ା ନିଶ୍ଚିତ ଭଲ ଭାବରେ ହେବ। 77 କୋଟି ଟଙ୍କା ବ୍ୟୟରେ ଓଡ଼ିଶା ସରକାର ଏବଂ କେନ୍ଦ୍ର ସରକାରଙ୍କର କିଛି ଅଂଶ ଏଠି ମଧ୍ୟ ବିନିଯୋଗ ହୋଇଥିଲା। ଟୋଟାଲ 77 କୋଟି ଟଙ୍କା ପ୍ରଥମ ଫେଜ୍ ଆମର ହେଇଥିଲା। ତାପରେ ବଜେଟ୍ ବଢ଼ିକିରି ଆଉ ମଧ୍ୟ 77 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ହୋଇସାରିଛି।
ଅନେକ ଖେଳ ଏଠାରେ ଖେଳାଯିବ ଏବଂ ଶ୍ରୀକ୍ଷେତ୍ର ପୁରୀଠାରେ ଯେଉଁ ଲକ୍ଷ୍ୟ ରହିଥିଲା, ପିଲାମାନେ ଯେଉଁ କ୍ରିକେଟ ପ୍ରତି ଆଗ୍ରହ ଥିଲା ଏବଂ ବିଭିନ୍ନ ଖେଳ ପ୍ରତି ଯେଉଁ ଆଗ୍ରହ ଥିଲା, ଆଜି ଖେଳିବା ପାଇଁ ତାଙ୍କ ଭିତରେ ଉତ୍ସାହ ଉଦ୍ଦୀପନା ସୃଷ୍ଟି ହୋଇଛି। ଖେଳ ଦିଗରେ ଏହା ଆଉ ଏକ ପାଦ ପୁରୀବାସୀ ଆଗକୁ ବଢ଼ିଲେ।